ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପାନୀୟ ଜଳ ଯୋଗାଣ ନାଁରେ ଡିଣ୍ଡିମ ପିଟୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ବି ମଞ୍ଜୁର କରାଯାଉଛି। ହେଲେ ସେ ଟଙ୍କା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟ ମାରଣ ହେଉଛି। ଆଜି ସରକାରଙ୍କ ବସୁଧା ଯୋଜନା ଦୁର୍ଗମ ଅଞ୍ଚଳରେ ସାତ ସପନ ପାଲଟିଛି। ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଜଳ ଯୋଗାଣର ବ୍ୟବସ୍ଥା ହୋଇପାରିନି। ନିର୍ବାଚନ ସମୟରେ ଅନେକ ବଡ଼ ବଡ଼ ଭାଷଣ ମାରି ଗରିବ ଅସହାୟଙ୍କୁ ମିଠା ମିଠା ପ୍ରତିଶ୍ରୁତି ଦେଇଥିବା କୁଜି ନେତାମାନେ ନିର୍ବାଚନ ସରିଲେ ଲୋକଙ୍କ କଥାକୁ ଭୁଲି ନିଜ ସ୍ୱାର୍ଥରେ ମାତନ୍ତି। ଗରିବ ଲୋକଙ୍କ ବିକାଶ ବଦଳରେ ଏହି ଢିଲା ପୋଷାକ ପିନ୍ଧୁଥିବା ରାଜନୈତିକ ଦଳ ନେତାମାନେ ବିନାଶ ଚାହାନ୍ତି। ତେବେ ଭାରତବର୍ଷରେ ଆଜି ବି ପାନୀୟ ଜଳ ମୁନ୍ଦାଏ ପାଇବା ପାଇଁ ଅଞ୍ଚଳବାସୀ ଡହଳ ବିକଳ ହେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଥୁଆମୂଳା ରାମପୁର ବ୍ଲକ ଅଧୀନସ୍ଥ କୁମଯୋର ଗ୍ରାମରେ। ଏହି ଗାଁର ଧରଣୀପଡ଼ାଠାରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ପାଖାପାଖି ପ୍ରାୟ 20ଟି ପରିବାର ଏହି ପଡ଼ାରେ ବସବାସ କରି ଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ଏଠି ପ୍ରଶାସନ ଦ୍ୱାରା ଜଳ ଯୋଗାଣର ବ୍ୟବସ୍ଥା ହୋଇପାରିନି। ଫଳରେ ପଡ଼ାବାସୀ ବାଧ୍ୟ ହୋଇ ନିକଟସ୍ଥ ଏକ ଚାଷ ଜମିର ଦୂଷିତ ପାଣି ବ୍ୟବହାର କରୁଛନ୍ତି। ଅନେକ ସମୟରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ପଡ଼ାବାସୀ ନିଜର ଦୁଃଖ ଜଣାଉଛନ୍ତି।
ନାଲର ପାଣି ପିଉଛନ୍।
ଆଚ୍ଛା, ଆପଣ ଜଣେ ୱାର୍ଡ଼ ମେମ୍ବର ହିସାବରେ ଏ ସମ୍ପର୍କରେ ପଞ୍ଚାୟତରେ ଜଣେଇଛନ୍ତି?
ହଁ, ଜଣେଇଛୁ, ମିଟିଂ ଲଗେଇ ବି ରଖିଛୁ।
କାହା କାହା ଆପଣ ଜଣେଇଛନ୍ତି?
ସରପଞ୍ଚ କେ, ପିଓ କେ, ଜିଆର୍ଏସ୍ ମାନକେ ସବୁକେ ତ ଲିଷ୍ଟ ଲଗେ ରଖା ହେଉଛି ଆଜ୍ଞା। ଗୋଟେ ଲୋକ ମିଟିଂ କରି ହେବା କି?
ଆଚ୍ଛା, କାଣା କହୁଛନ୍ ସେମାନେ?
ଲେଖି କରି ତ ନେଉଛନ୍, ସେଟା ଏବାର ନାହିଁ, କାଇଁ ନାଇଁ ନା।
ହେଲେ ଏଠି କାହାର ଅବହେଳାରୁ ଏ ପଡ଼ାରେ ନଳକୂପ ନାହିଁ ଅଛି ବୋଲି ଆପଣ ଭାବୁଛନ୍?
ସରକାର ତ ବହେଲା ଆରେ ଆମେ ରବ ହେଲା ତାକି ଆଇଲେ ତ ଦେବା କଥା ନାଇଁ ଆରେ।
ଏବେ କାଣା ଚାହୁଁଛନ୍ ଆପଣ?
ନଳକା ଗୋଟେ ହେଲେ ଠିକ୍ ହେବା ବୋଲି କହୁଛୁ।
ଆମେ ନାଳଘାଟର ପାଣି ପିଇକିନା ଆମେ ସର୍ଦ୍ଦି, କାଶ, ଝାଡ଼ା, ବାନ୍ତି, କେତେ ପ୍ରକାର ବିଭିନ୍ନ ପ୍ରକାର ରୋଗ ହେଇଯାଉଛି। ସରକାର, ଆମେ ସରକାର ଅଛି ବୋଲି ଭାବୁଥିଲୁ। ସରକାର ହେଲେ ଆମର ଲାଗି ସରକାର ନେଇ ନା। ସରକାର ଥିଲେ ଆମର ପଡ଼ା ବୋରିଂ ଆସିତା। ଏବେ ସରକାର ନେଇ ନା ବୋଲେ ଆମର ପଡ଼ା ଲୋକ ସମସ୍ତେ ଭାବୁଛନ୍ ସରକାର। ଆମେ ସରକାର ବିଷୟରେ ଆମେ କିଛି ବି ଏବେ ଜାଣିବୁ ନାହିଁ।
କୋଉଠିରୁ ପାଣି ବ୍ୟବହାର କରୁଛ?
ବେଡ଼ାର ପାଣି ଆମେ ବ୍ୟବହାର କରୁଛୁ।
କେତେ ବର୍ଷ ହେଲାଣି?
30-40 ବର୍ଷ ହେଇଗଲାଣି।
ଆଚ୍ଛା, ଏ ପାଣି ପିଇବା ଦ୍ୱାରା କାଣା ଅସୁବିଧା ହେଉଛି?
ଝାଡ଼ା, ବାନ୍ତି, ରୋଗ, କାଶ, ସର୍ଦ୍ଦି ସବୁ ହେଇଯାଉଛି।
କେତେ ପରିବାର ଅଛନ୍ତି ଆପଣଙ୍କ ପଡ଼ାରେ?
15-16 ଘର ଅଛି।
ଆଚ୍ଛା, ଏ ସମ୍ପର୍କରେ ଆପଣ ଜଣେଇଛନ୍ତି? ଆପଣଙ୍କ ପଡ଼ାବାସୀ ଜଣେଇଛନ୍ତି?
ହଁ, ଜଣେଇଛୁ।
କାହା କାହାକୁ ଜଣେଇଛ?
ସରପଞ୍ଚ।
ଆଚ୍ଛା, ବ୍ଲକରେ ବି ଜଣେଇଛନ୍ତି?
ହଁ।
ଆଚ୍ଛା, କାଣା କହୁଛନ୍ ସେମାନେ?
ସେମାନେ ହଁ ବୋଲି ଲେଖିକିନା ନେଇଯାଉଛନ୍ ଆର୍ ପଛେ ନାଇଁ ନା।
ଆଚ୍ଛା, ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆମର ପଡ଼ା ନିହାତି ବୋରିଂ ଗୋଟେ ଦରକାର। ଏ ସପ୍ତାହ ଭିତରେ ବୋରିଂ ଦରକାର ଆମର ପଡ଼ାନି।
ଆଚ୍ଛା, ଆପଣଙ୍କର ପଡ଼ାରେ ଯଦି ନଳକୂପ ଯଦି ନହେଲେ କ'ଣ କରିବେ?
ନହେଲେ ଆମେ ସରକାରକୁ କେବେ ଭୋଟ ଦେବୁ ନାହିଁ।
ବର୍ଷ ବର୍ଷ ଧରି ପିଇବା ପାଣି ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏଣୁ ଏଥିପ୍ରତି ପ୍ରଶାସନ ଓ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ଦୃଷ୍ଟି ଦେବାକୁ ପଡ଼ାବାସୀଙ୍କର ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା ଏଥିପ୍ରତି ପ୍ରଶାସନର ଶୁଭଦୃଷ୍ଟି କେବେ ପଡ଼ିବ।
ନଳକୂପ ନାଇଁ ଥିବା ଦ୍ୱାରା ଆମେ ନଈର ପାଣି କେତେ ବେଡ଼ା ଲଗେଇ ଚାଷ କରବାର, ବାହାରେ ଅପରିଷ୍କାର ପାଣି ଆସିବାଟା ସେଇଟା ଆମେ ପିଉଛୁ, ଯାହାଫଳରେ ଲୋକମାନେ ରୋଗରେ କି କାଶ ସର୍ଦ୍ଦିରେ ବେଶୀ ଆକ୍ରାନ୍ତ ହେଉଛନ୍।
ଆଚ୍ଛା, ଏବେ କାଣା ଚାହୁଁଛନ୍ ଆପଣମାନେ?
ଏବେ ଆମର ପଡ଼ାରେ ଗୋଟେ ନଳକୂପ ହେଲେ ବୋଲେ ଆମେ ଟିକେ ଖୁସି ହେତୁ, ଆର୍ ମା ବାପା ବି ଟିକେ ଏତ୍କି ଦିନ ଧରି କମ୍ପ୍ଲେନ୍ କଲାଟା କି ହେତ୍କି ଦିନ କହିଥିଲାଟା ଏବେ ହେଲା ବୋଲି ଟିକେ ଖୁସି ହେଇଥାନ୍ତେ।
ଥୁଆମୂଳା ରାମପୁରରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।